ଜୟ ଶ୍ରୀରାମ। ଆପଣମାନେ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ଏଇ ଭିଡ଼ିଓଟି ଦେଖିଥିବେ। ଏଇ ନ୍ୟୁଜ୍ଟା ହେଉଛି କର୍ଣ୍ଣାଟକର ଜଣେ ମେଡ଼ିକାଲ କଲେଜର ପ୍ରଫେସର ମହମ୍ମଦ ଅବଦୁଲ୍ଲା। ସେ ପୁଣି 50 ବର୍ଷର ବୁଢ଼ା। ଭରା କ୍ଲାସ୍ ନେଉଥିବା ସମୟରେ ତାଙ୍କରି ଜଣେ ଛାତ୍ରୀକୁ I love your proposal ଦେଇଥିଲେ ଏବଂ ସିଏ ଚାହିଁକି ବସିଥିଲେ ସେଇ ମହିଳା ଜଣକ, ସେଇ ଭଉଣୀ ଜଣକ ତାଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କରିବ। ସେ ଭଉଣୀ ଜଣକ 19 ବର୍ଷର ଥିଲେ।
I love you.
Excuse me. If you want to speak, you can go to principal.
I have
Entire batch will come.
ତାପରେ ସେ ଭଉଣୀ ଯେତେବେଳେ ତାଙ୍କୁ ସେଇ କ୍ଲାସ୍ ରୁମ୍ରେ ହିଁ ବିରୋଧ କଲେ, ତାପରେ ସେଇ ମହମ୍ମଦ ଅବଦୁଲ୍ଲା କହିବାକୁ ଲାଗୁଛି, ତମେ ପରା ମୋତେ ପ୍ରପୋଜାଲ ଦେଇଥିଲ, ତମେ ମୋତେ ପରା I love you କହିଥିଲ।
How come you proposed to me?
When did I propose?
Why did you say? Did you say that I love you, Mama ma'am?
Excuse me.
ସେ ଭଉଣୀ ଜଣକ ଭଲ ଭାବରେ କ୍ଲାସ୍ରେ ତାଙ୍କର କ୍ଲାସ୍ ନେଲେ, ମାନ ଅପମାନ କଲେ। ତାପରେ ଯେମିତି କ୍ଲାସ୍ ସରିଲା, ସମସ୍ତେ କ୍ଲାସ୍ ବାହାରକୁ ଆସିଲେ। ସମସ୍ତେ ଷ୍ଟୁଡେଣ୍ଟ ସେଇ ପ୍ରଫେସରକୁ ବହୁତ ମାରିଛନ୍ତି, ତାକୁ ଦୌଡ଼େଇ ଦୌଡ଼େଇ ମାରିଛନ୍ତି। ଆଉ ଏମିତି ପ୍ରଫେସରକୁ ଏମିତି ଶିକ୍ଷା ଦେବା ନିହାତି ଜରୁରୀ। ଆଉ ଆପଣମାନେ କୁହନ୍ତୁ, ଆପଣଙ୍କ ମା ଭଉଣୀ କେତେ ଦୂର ସୁରକ୍ଷିତ? ଜଣେ ଶିକ୍ଷକ, ପୁଣି ସିଏ 50 ବର୍ଷର ଶିକ୍ଷକ, ସିଏ ପୁଣି ତାଙ୍କର ଝିଅ ସମାନ 19 ବର୍ଷର ଝିଅକୁ ବି ଛାଡ଼ୁନି। ଏମାନଙ୍କର ଚିନ୍ତାଧାରା କେବେ ବି ସୁଧୁରିବ ନାହିଁ। ତାଙ୍କ ପାଇଁ ଆମ ହିନ୍ଦୁ ମା ଭଉଣୀ ଯେମିତି କ୍ଷତିବାଡ଼ି।